ଆଜି କଟକରେ ଦୁଇ ଦୁଇଟି ମେଗା କାର୍ଯ୍ୟକ୍ରମ। ତଳ ବାଲିଯାତ୍ରା ପଡ଼ିଆରେ ହେବ ଜିଲ୍ଲାସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଥିରେ ଭାଗ ନେବେ ପ୍ରାୟ 18,000 କଲେଜ ଛାତ୍ରଛାତ୍ରୀ। ସେହିପରି ଉପର ବାଲିଯାତ୍ରା ପଡ଼ିଆରେ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜନ କରାଯାଉଛି ନିର୍ବାଚିତ ଜନପ୍ରତିନିଧି ସମ୍ମିଳନୀ। ଉଭୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ 5T ଅଧ୍ୟକ୍ଷ। ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହ ଆଗକୁ ବିଭିନ୍ନ ପ୍ରତିଯୋଗିତା ଲାଗି ସେମାନଙ୍କୁ ଉତ୍ସାହିତ କରିବେ। ସେହିପରି ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ନିର୍ବାଚିତ ଜନପ୍ରତିନିଧି ସମ୍ମିଳନୀର ଆୟୋଜନ କରିଛି ଜିଲ୍ଲା ବିଜେଡି। ଗୋଟିଏ ମଞ୍ଚରେ ଏକାଠି ହେବେ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ ଏବଂ ନିର୍ବାଚିତ ଜନପ୍ରତିନିଧି। ଏହି ମଞ୍ଚକୁ ମଧ୍ୟ ସମ୍ବୋଧିତ କରିବେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି, ଯେହେତୁ ଦୁଇ ଦୁଇଟି ମେଗା କାର୍ଯ୍ୟକ୍ରମ ଆଜି କଟକରେ ହେବାକୁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ନେଇଯିବା ଦେବପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦେବପ୍ରସାଦ, ସୂଚନା କ'ଣ ଆସୁଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପଛରେ ପିଲାଙ୍କର ଉତ୍ସାହ ଆମେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କ'ଣ ସୂଚନା?
ମୌସୁମୀ, ଗୋଟେ ହ୍ୟୁଜ୍ କଂଗ୍ରିଗେସନ, ଅର୍ଥାତ୍ ଯେତିକି ଆଶା କରାଯାଉଥିଲା ତାଠାରୁ ଯେମିତି ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ ଆହୁରି ଆସିବାରେ ମଧ୍ୟ ଲାଗିଛନ୍ତି। କ୍ୟାମେରା ପର୍ସନ ଅଛନ୍ତି ଲଳିତ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ କୋଉ ପ୍ରକାରର ଉତ୍ସାହ ରହିଛି ଏବଂ ଜିଲ୍ଲା ତମାମ ଯେତିକି ବି ଛାତ୍ରଛାତ୍ରୀ ସମସ୍ତେ ପ୍ରାୟ ଆସିକି ଏଠାରେ ପହଞ୍ଚୁଛନ୍ତି। ଆହୁରି ମଧ୍ୟ ସଂଖ୍ୟା ବଢ଼ିବାର ଅଛି। ଆମେ କିଛି ପିଲାଙ୍କ ଭିତରୁ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି ଭାଇ, ବଢ଼ିଆ ହେଇଛି ଆଜ୍ଞା।
ଆୟୋଜନ କେମିତି?
ଆୟୋଜନ ବଢ଼ିଆ ହେଇଛି। ଆମେ ଅଂଶୁପା ଆଜ୍ଞା।
ଇଏ ହେଉଛନ୍ତି ବାଙ୍କି ବ୍ଲକର ଅଂଶୁପା ମହାବିଦ୍ୟାଳୟର ଛାତ୍ର ଏବଂ ଗୋଟିଏ ବ୍ୟବସ୍ଥା କରାଯାଇଛି ଯେ ଗୋଟିଏ ପଟେ ଛାତ୍ର ଆଉ ଗୋଟିଏ ପଟେ ଛାତ୍ରୀ। ଏପଟେ ଦେଖୁଥିବେ ଛାତ୍ରୀମାନଙ୍କ ଭିତରେ ବି ବେଶ ଅଗଣିତ ସଂଖ୍ୟକ ଛାତ୍ରୀମାନେ ଆସିଛନ୍ତି ଏବଂ ଏମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେଥିରୁ ଲାଗୁଛି ଯେ କିଛି ଗୋଟେ ଭଲ ମେସେଜ ନେଇକି ଏମାନେ ଏଠାରୁ ଯାଉଛନ୍ତି। ଯାହା ଗତକାଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ କଲେଜ ସ୍ତରରେ କାର୍ଯ୍ୟକ୍ରମ ହେଇସାରିଥିଲା ଏବଂ ପିଲାମାନଙ୍କ ଭିତରେ ଥିବା କରିକୁଲାର ଆକ୍ଟିଭିଟିଜ୍, ଯେମିତି ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଉ, କଲଚରାଲ ଆକ୍ଟିଭିଟିଜ୍, ସେସବୁର କମ୍ପିଟିସନ୍ ହୋଇଥିଲା ଏବଂ ବର୍ତ୍ତମାନ ଜିଲ୍ଲା ସ୍ତରରେ ସେମାନଙ୍କୁ ଫେଲିସିଟେଟ୍ କରାଯାଉଛି। ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସେମାନଙ୍କ ପାଇଁ ଦିଆଯାଇଛି, ପିଲାମାନେ ପରସ୍ପର ସହିତ ଇଣ୍ଟରାକ୍ଟ କରିପାରିବେ। କିଛି ଛାତ୍ରୀଙ୍କୁ ମଧ୍ୟ ପଚାରି ବୁଝିବା, ଯେଉଁମାନେ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି, ସେମାନେ କିଛି ତାଙ୍କର ମତ ରଖିବେ। କିଛି ଏଠି ସୁଯୋଗ ମିଳିବ ଅନ୍ୟମାନଙ୍କ ସହିତ ମିଶିବା ପାଇଁ, ମତ ବିନିମୟ କରିବା ପାଇଁ ନା କ'ଣ?
ଯଦି ଭାଗ୍ୟରେ ଥିବ ସୁଯୋଗ ମିଳିବ, ବହୁତ ଖୁସି ଲାଗିବ ସାର୍ଙ୍କ ସହିତ ମିଶିବା ପାଇଁକା। ଆଉ ଆମ କଲେଜକୁ ଇନଭାଇଟ୍ ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏଇଠିକି ଆସିକିନା। Thank you so much.
ଏଇଭଳି କିଛି ଆମେ ଦେଖୁଛନ୍ତି ଯେ ଗୋଟିଏ ପଟେ ପୁରା ଛାତ୍ରୀମାନଙ୍କର ଯେତିକି ସଂଖ୍ୟା ରହିଛି, ଅର୍ଥାତ୍ ଓମେନ୍ ଏମ୍ପାୱାରମେଣ୍ଟର କଥା ଆସୁ ବା ଯେଉଁମାନେ ୟୁଥ୍ ରହିଲେ, ସେମାନେ କେମିତି କିଛି ନୂଆ ମେସେଜ ନେଇକି ଯିବେ, ସେମାନଙ୍କ ଭିତରେ ଏନ୍ଥୁଜିଆଜିମ୍ କେମିତି ଟିକେ ଅଧିକ ରହିବ ଏବଂ ମୋଷ୍ଟଲି ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି, ସ୍ପୋର୍ଟସ ଆକ୍ଟିଭିଟିଜ୍ ରହୁଛି, ତା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ପହଞ୍ଚାଇବା, ଇଏ ହେଉଛି ଗୋଟେ ସରକାରୀ ସ୍ତରର କାର୍ଯ୍ୟକ୍ରମ। ଛାତ୍ର ଗହଣରେ କେତେ ପ୍ରକାରର ଉତ୍ସାହ ରହିଛି ଆମେ ଦେଖାଉଛୁ ଆପଣଙ୍କୁ ଆଉ ଥରେ। ପିଲାମାନଙ୍କ ଭିତରେ ଆଗ୍ରହ ରହିଛି, କିଏ ନାଚରେ ଟିକେ ଆଗ୍ରହ ରଖୁଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ସେଲ୍ଫି ନେବାର ମଧ୍ୟ ଇଚ୍ଛା ରହିଛି। ତ ଆମେ କିଛି ଛାତ୍ରଙ୍କୁ ପଚାରିବା, ଏଠି ଗୋଟେ ସମସ୍ତଙ୍କ ସହିତ ମିଶିବାର ସୁଯୋଗ ମିଳିଛି, କ'ଣ ଏମିତି ନୂଆ ମେସେଜ ନେଇକି ଆପଣମାନେ ନିଜ କ୍ୟାମ୍ପସ?
ଏଇଟା ଯୁବ ସମାଜ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ। ଏହାର ଅଭିଳାଷ ହେଉଛି ଯୁବ ସମାଜ କେମିତି କ୍ରୀଡ଼ା ଖେଳିବେ ଏବଂ ଏଇଟା ବହୁତ ଯୁବ ସମାଜକୁ ଉନ୍ନତ ଓ ଅଭିଳାଷ ସହିତ ଆମ ଯୁବ ସମାଜକୁ ଏକ ବହୁତ ବଡ଼ ଆଶା ନେଇକି ସୃଷ୍ଟି କରିଛି।
ଆଉ କିଛି ପିଲାମାନଙ୍କ ପାଖରୁ ଆମେ ଟିକେ ମତ, ଯେହେତୁ ଯୁବ ସୁଲଭ ଲକ୍ଷଣ ରହିଛି, ପିଲାମାନଙ୍କ ଭିତରେ ତ ଉତ୍ସାହ ନିଶ୍ଚୟ ରହିବ, ଆଗ୍ରହ ତ ବହୁତ ରହିବ, ଉଦ୍ଦୀପନା ମଧ୍ୟ ପ୍ରବଳ ରହିବ ଏବଂ ଆମେ ବିଶେଷ କିଛି ଦେଖିପାରୁଛନ୍ତି ଯାହା ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି, ସମସ୍ତେ ଗୋଟେ ପ୍ରକାର ୟୁନିଫର୍ମରେ ମଧ୍ୟ ରହିଛନ୍ତି ଏବଂ ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ ତାଙ୍କ ପାଇଁ ରହୁଛି କି ମଧ୍ୟାହ୍ନରେ 5T ସଚିବ, 5T ଅଧ୍ୟକ୍ଷଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ ଏବଂ ଆମେ କିଛି ପିଲାମାନଙ୍କର ମଧ୍ୟ ମତାମତ ନେବା ଯେଉଁମାନେ ଚାହିଁବେ।
ଆଜ୍ଞା।
ଆଜି 5T ଅଧ୍ୟକ୍ଷଙ୍କ ସହିତ ଆପଣ କିଛି ମତ ବିନିମୟ କରିବାର ଇଚ୍ଛା ରଖିଛନ୍ତି?
ନିଶ୍ଚୟ ଇଚ୍ଛା ଅଛି, କିଛି ଶିଖିବାକୁ ତ ନିଶ୍ଚୟ ଆମେ ଏଠିକି ଶିଖିବା ଇଚ୍ଛା ଅଛି।
ଆଉ ଏମିତି କ'ଣ ଆଶା ରଖିଛନ୍ତି ଯେ ଗୋଟେ ଏତେ ବଡ଼ ଜାଗାରେ ଆମେ ଏତେ ପିଲାମାନଙ୍କ ସହିତ ମିଶୁଛନ୍ତି, କିଛି ନୂଆ ଶିଖିବା?
ଆମେ ତ ୟୁଥ୍ ଯେତେ ହେଲେ ବି ଆଗକୁ ବହୁତ ଜଣ ସହ ମିଶି ମିଶି ଚାଲିବା, ତ ବହୁତ କିଛି ମିଶିକି ସାଙ୍ଗ ନୂଆ ସାଙ୍ଗ କରି ସେମାନଙ୍କୁ କିଛି ଠିକ୍ ଶିଖିବାକୁ ଆଶା ରଖିଛି।
ଏଇ ଯୋଉ ବିଶାଳ ଗୋଟେ ର୍ୟାମ୍ପ ବି ରହିଛି, ପାଖାପାଖି 60 ମିଟର ପର୍ଯ୍ୟନ୍ତ ଲମ୍ବା ରହିଛି ବୋଧହୁଏ। ୟାରି ଭିତରେ 5T ଅଧ୍ୟକ୍ଷ ପିଲାମାନଙ୍କ ସହିତ ଟିକେ ସିଧାସଳଖ ଇଣ୍ଟରାକ୍ଟ କରିବେ ଏବଂ ଯୋଉ ମଞ୍ଚର ବ୍ୟବସ୍ଥା ହେଇଛି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ସେ ମଞ୍ଚ ଦେଖାଇବେ।
ବିଲକୁଲ, ଆମେ ମଧ୍ୟ ଦେଖିପାରୁଛୁ ଦେବୀପ୍ରସାଦ, ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି।
ବିଲକୁଲ କ୍ୟାମେରାର ପଛପଟେ
ଆମେ ଫେରିବୁ ପୁଣି ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଇଏ ତ ତଳ ପଡ଼ିଆରେ ଆପଣ ଦେଖୁଥିଲେ ଚିତ୍ର, ଉପର ପଡ଼ିଆରେ ଯେଭଳି ଭାବେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜେଡି ତରଫରୁ, ସେ ସମ୍ପର୍କରେ ଜାଣିବା। ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମର ସମସ୍ତ ପ୍ରକାର ପ୍ରସ୍ତୁତି କଥା କୁହନ୍ତୁ ବା ଆୟୋଜନ?
ଆଜି କଟକ ଜିଲ୍ଲାରେ ଏ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆପଣମାନେ ଆସି ବସିଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ଆମେ ଉପର ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ ରହିଛି, ଏ ହେଉଛି କଟକ ଜିଲ୍ଲା ବିଜେଡ଼ିର ଗୋଟେ ବଡ଼ ଧରଣର ସମ୍ମିଳନୀ ଏବଂ ବିଶେଷ କରି କଟକ ଜିଲ୍ଲାରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ଯେଉଁମାନେ ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଛନ୍ତି ବା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନେ ଆଜି ଏଇଠି ଉପସ୍ଥିତ ହେଉଛନ୍ତି।
କିଛି ସମୟ ଭିତରେ ସମସ୍ତ ମାନ୍ୟଗଣ୍ୟ ସମ୍ମାନିତ ଅତିଥିମାନେ ଆସି ପହଞ୍ଚିବେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନ ସ୍ତରରେ ଆପଣମାନେ ଟିକେ ଶୃଙ୍ଖଳିତ ରହିବେ। ପ୍ରଶାସନ ଯାହା ବି ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେବେ, ପୋଲିସ ଭାଇମାନେ ତାକୁ ଟିକେ ସମସ୍ତେ ପାଳନ କରିବା, ଶୃଙ୍ଖଳାତାର ସହିତ ବସିବା ଏବଂ ଆମ ପାଇଁ ଉଦ୍ଦିଷ୍ଟ ଏଇ ଭବ୍ୟ ଆୟୋଜନ, ଏଇ ଭବ୍ୟ ଆୟୋଜନକୁ ଉପଭୋଗ କରିବା।
ଟିକେ ଆରେଞ୍ଜମେଣ୍ଟ ବା ବ୍ୟବସ୍ଥାଟାକୁ ମୁଁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ଦେବବ୍ରତ ସ୍ୱାଇଁ ଏବଂ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି ଯେ ପୁରା ଆୟୋଜନ ଆପଣ ଦେଖାଉଛନ୍ତି, ବଡ଼ ଧରଣର ଷ୍ଟେଜ୍ କରାଯାଇଛି।
ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟିଏ ଜିନିଷ, ଆଜି ବିଜୁ ଜନତା ଦଳର ପରିଚୟ କେବଳ ତାର ଶୃଙ୍ଖଳା ପାଇଁ।
ଧୀରେ ଧୀରେ ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ସଭାସ୍ଥଳରେ ଏବଂ 12ଟାରୁ 12:30 ଭିତରେ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଅଛନ୍ତି, 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଏଠି ଆସି ଉପସ୍ଥିତ ହେବେ ଏବଂ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ।
ଆପଣ ସମସ୍ତଙ୍କୁ ଅନୁରୋଧ, ଶୃଙ୍ଖଳାତାର ସହିତ ଉପଭୋଗ କରିବା ପାଇଁକି କାର୍ଯ୍ୟକ୍ରମ। ସମସ୍ତେ ଆସି ଚେୟାରରେ ବସିବେ, ନିଜର ଆସନ ଗ୍ରହଣ କରିବେ। ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, ସାମ୍ନାରେ ପଡ଼ିଥିବା ଚେୟାର ଗୁଡ଼ିକ ଏମଏଲଏ, ଏକ୍ସ ଏମଏଲଏ, ଆପଣଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ।
ତା ସହିତ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ଏବଂ କର୍ମୀମାନେ ଆସି ଏଠି ପହଞ୍ଚୁଛନ୍ତି, ସେମାନଙ୍କୁ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚେଇବେ କିଭଳି, ସେଥିପାଇଁ ଗୁରୁମନ୍ତ୍ର ଦିଆଯିବ ଏବଂ ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ତେଣୁ ସେମାନଙ୍କୁ ଆପଣ ଆଣି ଏଇ ଚେୟାରରେ ବସେଇବେ ଏବଂ ନିଜେ ମଧ୍ୟ ଆସନ ଅଳଙ୍କୃତ କରିବା ପାଇଁ ମୋର ଅନୁରୋଧ। ଯେଉଁ ବିକାଶର ଧାରା 23 ବର୍ଷ ଓଡ଼ିଶାରେ,
ସେଥିପାଇଁ ସେମାନଙ୍କୁ ଡକାଯାଇଛି। ପାଖାପାଖି 14ରୁ 15 ହଜାର ବିଜେଡ଼ିର କର୍ମୀ ଆଉ ନେତାମାନେ ଉପସ୍ଥିତ ଏଠି ରହିବେ।
ଆପଣମାନେ ହେଉଛନ୍ତି ତାର ମୂକ ସାକ୍ଷୀ। ଗୋଟେ ଅଭାବୀ ରାଜ୍ୟରୁ ଆଜି ଓଡ଼ିଶା ଗୋଟେ ପ୍ରଭାବୀ ରାଜ୍ୟରେ ପରିଣତ ହେଇଛି।
ଏଠି କଟକର ସାଂସଦ ଭର୍ତ୍ତୃହରି ମହତାବ ରହିବେ, ଜଗତସିଂହପୁର ସାଂସଦ ମଧ୍ୟ ରହିବେ, ଜିଲ୍ଲାର ସବୁ ବିଧାୟକମାନେ ରହିବେ ଏବଂ ଯେଉଁ ପଞ୍ଚାୟତ ସମିତି ରହିଛି ତାର ଚେୟାରମ୍ୟାନ୍ ମାନେ ରହିବେ।
ତାର ଗୋଟିଏ ଭିଡିଓ ପ୍ରସ୍ତୁତ କରାଯାଇଛି। ମୁଁ ଅନୁରୋଧ କରିବି, ଏ ବିକାଶର ଚିତ୍ରର କିଛି ଝଲକ ଆପଣମାନଙ୍କ ପାଖରେ ଉପସ୍ଥାପନା କରାଯିବ।
ଯେଉଁ ମ୍ୟୁନିସିପାଲ କର୍ପୋରେସନ ଦୁଇଟି ରହିଛି, ଚୌଦ୍ୱାର ଆଉ କଟକ, ତାର ମେୟର, ଡେପୁଟି ମେୟର ଏବଂ ତାଙ୍କର କର୍ପୋରେଟର ମାନେ ଆସି ପହଞ୍ଚିବେ।
ସାଉଣ୍ଡରେ ଥିବା ମୋର ଭାଇମାନଙ୍କୁ ଅନୁରୋଧ, ବିକାଶର ଚିତ୍ର ଝଲକ ମାଧ୍ୟମରେ, ଭିଡିଓ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ।
ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ତାଙ୍କର କାଉନସିଲର ମାନେ ଆସି ପହଞ୍ଚିବେ। ତେଣୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ଯେଉଁମାନେ ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଛନ୍ତି ବା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନେ ଆସି ଏଠି ପହଞ୍ଚିବେ। 14ରୁ 15 ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ଆଉ ନେତାମାନେ ଏଠି ଉପସ୍ଥିତ ରହିବେ ଏବଂ ପୂର୍ବାହ୍ନ 12ଟାରୁ 12:30 ଭିତରେ ଏଠି ଭି କାର୍ତ୍ତିକେୟନ ପାଣ୍ଡିଆନ ଆସି ପହଞ୍ଚିବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ସହିତ ଯେଉଁ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ଗୋଟେ ପ୍ରକାର ଗୁରୁମନ୍ତ୍ର ଏଠି ଦିଆଯିବ। ଯେଉଁ କର୍ମୀମାନେ ଆସି ପହଞ୍ଚିବେ, ଯେଉଁ ତୃଣମୂଳ ସ୍ତରର ଯେଉଁ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଆସି ପହଞ୍ଚିବେ, ସେମାନଙ୍କୁ ଗୁରୁମନ୍ତ୍ର ଦିଆଯିବ। ଏ ବାବଦରେ ଜିଲ୍ଲା ବିଜେଡ଼ିର ସଭାପତି ମଧ୍ୟ କହିଛନ୍ତି ଯେ ପୁରା ଯଦି ସମାବେଶକୁ ଦେଖିବା, ତାହେଲେ ବିଜେଡ଼ି କଟକ ଜିଲ୍ଲାରେ କମ୍ ସେ କମ୍ ଆମେ କହିପାରିବା ଯେ ଗୋଟେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯେହେତୁ ଏଇଟା ନିର୍ବାଚନୀ ବର୍ଷ, ତେଣୁ ସେଥିପାଇଁ ଆଗୁଆ ପ୍ରସ୍ତୁତି ବିଜେଡ଼ି ଆରମ୍ଭ କରିଦେଇଛି ଏବଂ ପ୍ରସ୍ତୁତି ଖୁବ୍ ଜୋରଦାରରେ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ନୂଆ ବର୍ଷଠାରୁ ଏଭଳି ପ୍ରସ୍ତୁତି କଟକ ଜିଲ୍ଲାରେ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଆସିକି ଯାଇସାରିଛନ୍ତି ଜିଲ୍ଲାରେ କାର୍ଯ୍ୟକ୍ରମ କରିକି। ଏବେ 5Tର ଯିଏ ଅଧ୍ୟକ୍ଷ ସିଏ ଆସି ପହଞ୍ଚିବେ ଏବଂ ଏବେ ଆମେ ଦେଖାଉଛୁ ଯେଉଁ ଆରେଞ୍ଜମେଣ୍ଟ, ଦେଖନ୍ତୁ, ସିଟିଂ ଆରେଞ୍ଜମେଣ୍ଟକୁ ଦେଖିଲେ ଆପଣ ଅନୁମାନ କରିପାରିବେ କେତେ ସଂଖ୍ୟାରେ ଏଠିକି ଲୋକ ଆସିବେ ଏବଂ କେତେ ସଂଖ୍ୟକ ଲୋକଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 14ରୁ 15 ହଜାର ଲୋକ ଆସିବେ, ଯାହା ଜିଲ୍ଲା ବିଜେଡ଼ି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଆସୁଥିବା ଅତିଥିମାନଙ୍କୁ ଅନୁରୋଧ, ନିଜ ନିଜ ଆସନ ଅଳଙ୍କୃତ କରିବେ, ତତ୍ସହିତ ଶୃଙ୍ଖଳତା ରକ୍ଷା କରିବେ ଏବଂ ପୋଲିସ ଭାଇମାନେ ଯାହା ଇନଷ୍ଟ୍ରକ୍ସନ ଦଉଛନ୍ତି ତାଙ୍କ ଇନଷ୍ଟ୍ରକ୍ସନକୁ ପାଳନ କରିବେ।
ତେଣୁ ଅପେକ୍ଷା ରହିଛି ଯେ ପ୍ରଥମେ ତଳ ବାଲିଯାତ୍ରା ପଡ଼ିଆରେ 5Tର ଅଧ୍ୟକ୍ଷ ଆସି ପହଞ୍ଚିବେ। ସେଠି ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି, କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ ଏବଂ ସେମାନଙ୍କୁ
ସମସ୍ତ ଅତିଥିମାନଙ୍କୁ ଏହି ଭବ୍ୟ ଆୟୋଜନକୁ ସ୍ୱାଗତ ପୁନର୍ବାର।
ବିଲକୁଲ ଦୀପକ, ଏବଂ ଦୁଇ ଦୁଇଟି ମେଗା କାର୍ଯ୍ୟକ୍ରମ ଆଜି କଟକରେ, ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆ ଉଭୟରେ ଆଜି ଦୁଇ ଦୁଇଟି ମେଗା କାର୍ଯ୍ୟକ୍ରମ ରହିଛି।
ସମ୍ବର୍ଦ୍ଧିତ କରିବେ। ତାପରେ।
ଆପଣ ଦେଖିପାରୁଥିଲେ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ଏକାଠି ହେଇଛନ୍ତି, ନାହିଁ ନଥିବା ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଅନ୍ୟପଟେ ବିଜେଡିର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେମାନଙ୍କ ଏକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ କରାଯାଉଛି। ତେଣୁ ଇଏ ଉଭୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ପିଲାମାନଙ୍କ ଭିତରେ ସେଥିପାଇଁ ଉତ୍ସାହ ରହିଛି ଏବଂ ଯେଉଁମାନେ ଯୁବ ପ୍ରତିଭାମାନେ ରହିଛନ୍ତି ସେମାନଙ୍କୁ ବି ମଧ୍ୟ ସମ୍ମାନିତ କରାଯିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି କଟକରେ। ଏବଂ ସାଂଗଠନିକ ଦକ୍ଷତା ଅନ୍ୟପଟେ ବୃଦ୍ଧି କରିବା ପାଇଁ ଯେଉଁ ରହିଛନ୍ତି ବିଜେଡିର ଜନପ୍ରତିନିଧିମାନେ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ସମ୍ମିଳନୀର ଆୟୋଜନ କରାଯାଇଛି ଜିଲ୍ଲା ବିଜେଡି ତରଫରୁ।